ରାସନ କାର୍ଡ଼ ନିୟମରେ ଆସିଲା ବଡ଼ ପରିବର୍ତ୍ତନ। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି ଆଉ ଆପଣ ଏହି କାର୍ଡ଼ ସାହାଯ୍ୟରେ ସରକାର ଦେଉଥିବା ରାସନ ସାମଗ୍ରୀଗୁଡ଼ିକୁ ମାଗଣାରେ ପାଉଛନ୍ତି, ତେବେ ଏହି ରାସନ କାର୍ଡ଼ର ବଡ଼ ପରିବର୍ତ୍ତନ ବିଷୟରେ ଆପଣ ନିହାତି ଜାଣନ୍ତୁ, ନଚେତ୍ ଆପଣଙ୍କୁ ମିଳିବନି ରାସନ। ତେବେ କ'ଣ ରହିଛି ଏହି ନିୟମଟିରେ, ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ପ୍ରଥମ ଥର ଏହି ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା। ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଆସିଲା ଖୁସି ଖବର। One Nation One Ration Card ଅଧୀନରେ ଲାଭାର୍ଥୀମାନେ ସେମାନଙ୍କ ପସନ୍ଦ ମୁତାବକ ଡିଲରଙ୍କ ଠାରୁ ରାସନ ସାମଗ୍ରୀ ନେଇପାରିବେ। ଅର୍ଥାତ୍ ଆପଣ ନିଜ ଇଚ୍ଛା ଅନୁସାରେ ଡିଲର ପରିବର୍ତ୍ତନ କରିପାରିବେ। ତେବେ ଏହାକୁ ନେଇ ସରକାରୀ ବିଜ୍ଞାପନ ମଧ୍ୟ ଜାରି କରାଯାଇଛି। ଏବେଠାରୁ ଯଦି କୌଣସି ବ୍ୟକ୍ତି ରାସନ ନେବା ପାଇଁ ଆସନ୍ତି, ଯଦିଓ ସେ ଉକ୍ତ ଡିଲରର ଅଧୀନରେ ହୋଇ ନଥାଇପାରନ୍ତି, ତାହେଲେ ମଧ୍ୟ ଡିଲର ଉକ୍ତ ବ୍ୟକ୍ତିଙ୍କୁ ଫେରାଇ ପାରିବେ ନାହିଁ। ସିଧାସଳଖ କହିବାକୁ ଗଲେ ଏବେ ଆପଣ ଯେକୌଣସି ନିକଟସ୍ଥ ଡିଲରଙ୍କ ଠାରୁ ରାସନ ସାମଗ୍ରୀ ପାଇପାରିବେ। ତାଙ୍କ ପାଖେ ଆପଣଙ୍କ କାର୍ଡ଼ ଥାଉ କି ନଥାଉ, ଆଉ ସେ ଡିଲର ମଧ୍ୟ ଆପଣଙ୍କୁ ରାସନ ସାମଗ୍ରୀ ନ ଦେଇ ଖାଲି ହାତରେ ଫେରାଇ ପାରିବେ ନାହିଁ। ଉକ୍ତ ଡିଲରଙ୍କୁ ରାସନ ଦେବାକୁ ହିଁ ପଡ଼ିବ। ସୂଚନା ଅନୁସାରେ ରାଞ୍ଚି ଜିଲ୍ଲାରେ ଯୋଗାଣ ଅଧିକାରୀ ଅରବିନ୍ଦ ବିଲୁଙ୍ଗଙ୍କ ତରଫରୁ ଜିଲ୍ଲାର ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାର୍ଡ଼ ଧାରକଙ୍କ ଗୋଟିଏ ସମସ୍ୟା ରହିଥାଏ ଯେ ଡିଲରମାନେ କାର୍ଡ଼ ଧାରକଙ୍କ ସହିତ ମନମୁଖୀ ବ୍ୟବହାର କରନ୍ତି, ଯାହାଦ୍ୱାରା କାର୍ଡ଼ଧାରୀମାନେ ରାସନ ନ ନେଇ ଫେରିଯାଆନ୍ତି। ତେବେ ଏହି ସମସ୍ୟାରୁ ଏବେ ଆପଣମାନେ ମୁକ୍ତ ହୋଇପାରିବେ।